ଏବେ ରାସନ କାର୍ଡ ଧାରୀଙ୍କ ପାଇଁ ଆସିଗଲା କିଛି ବଡ଼ ଖବର, କାହିଁକି ନା ଜାଣି ନିଅନ୍ତୁ, ନହେଲେ ପଛରେ ହଇରାଣ ହେବେ। ହଁ, ଏବେ ଆସିଗଲା କିଛି ଦମଦାର ଖବର, କାହିଁକି ନା ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ଯଦି ଆପଣମାନଙ୍କର ରାସନ କାର୍ଡ ରହିଛି, ତେବେ ଆପଣମାନଙ୍କୁ ମିଳିବାକୁ ଯାଉଛି ନୂଆ ସୁବିଧା। ଏହା ସହିତ ଅନ୍ୟାନ୍ୟ ଖବର ଗୁଡ଼ିକ ମଧ୍ୟ ରହିଛି। ଆଜ୍ଞା ହଁ, କାହିଁକି ନା ପ୍ରଥମ ବଡ଼ ଖବରଟି ହେଲା କି ଆଧାର କାର୍ଡ ଧାରୀ କରନ୍ତୁ ଏହି କାମ, କାହିଁକି ନା ପାଇଯିବେ ମାଗଣା ରାସନ। କାହିଁକି ଦେଶର ଲୋକମାନେ ଗରିବ ଲୋକମାନଙ୍କୁ ରାସନ କାର୍ଡ ମାଧ୍ୟମରେ ମାଗଣା ରାସନ ଯୋଗାଇ ଦେଉଛନ୍ତି। କିନ୍ତୁ ପ୍ରାୟତଃ ଦେଖିବାକୁ ମିଳେ ଯେ ଗୋଟିଏ ସହରରୁ ଅନ୍ୟ ସହରକୁ ସ୍ଥାନାନ୍ତରଣ ହେବା ପରେ ଠିକଣା ବଦଳି ଯାଇଥାଏ। ଆଜ୍ଞା ହଁ, କାହିଁକି ନା ସେଥିପାଇଁ ବହୁ ସଂଖ୍ୟକ ଲୋକ ମାଗଣା ରାସନ ପାଇବାରୁ ବଞ୍ଚିତ ରୁହନ୍ତି। ସେହିପରି ଯଦି ଆପଣମାନେ ମାଗଣା ରାସନ ପାଇବାକୁ ଚାହୁଁଛନ୍ତି, ତେବେ ଏହା ସହିତ ଆଧାର ପ୍ରଦାନକାରୀ ସଂସ୍ଥା UIDAI official ମିଡିଆରେ ଏ ସୂଚନା ଦିଆଯାଇଛି। ଏହିପରି ଏହା ସହିତ ରାସନ କାର୍ଡଧାରୀଙ୍କୁ ତାଙ୍କର ଆଧାର ଅପଡେଟ୍ କରିବାକୁ ପଡ଼ିବ। ଏହିପରି ଆଧାର ଅପଡେଟ୍ କରିବାକୁ ଆପଣମାନେ ନିକଟସ୍ଥ ଆଧାର କେନ୍ଦ୍ରକୁ ଯାଇପାରିବେ, ଯାହା ଜରିଆରେ ଆପଣମାନେ ଯେକୌଣସି ସ୍ଥାନରେ ରହିଲେ ବି ମାଗଣା ରାସନର ଲାଭ ଉଠାଇ ପାରିବେ।